ଚର୍ଚ୍ଚାରେ ପୁଜିଂଲାଲ। ବହୁଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଜିଂଲାଲ ମେହେର ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଗତକିଛି ଦିନ ତଳେ ପୁଜିଂଲାଲ ଶୀଘ୍ର ମାମଲାର ଟ୍ରାଏଲ ଆରମ୍ଭ କରିବା ଦାବିରେ ଜେଲ ଭିତରେ ଭୋକ ହରତାଲ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଜେଲ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିଲେ। କିନ୍ତୁ ପୁଜିଂଲାଲକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା କରିବା ଘଟଣାକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। ଅନଶନ କରୁଥିବା ପୁଜିଂଲାଲ ଗୁରୁତର ହୋଇ ହସ୍ପିଟାଲ ଆସିନଥିଲେ ତ? କିନ୍ତୁ ଜେଲ କର୍ତ୍ତୃପକ୍ଷ ଏହାକୁ ରୁଟିନ୍ ଚେକଅପ୍ ବୋଲି କହୁଛନ୍ତି। ଯଦି ରୁଟିନ୍ ଚେକଅପ୍, ତାହେଲେ ଜେଲ ଭିତରେ ଥିବା ହସ୍ପିଟାଲର ଡାକ୍ତରଙ୍କୁ ନ ଦେଖାଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଗଲା କାହିଁକି? ପୁଜିଂଲାଲଙ୍କ ଅବସ୍ଥା ଗୁରୁତର ନାହିଁ ତ? ଗତ 2018 ମସିହା ଫେବୃଆରୀ 23 ତାରିଖରେ ପାଟଣାଗଡ଼ ଭୋଲାନାଥ ପଡ଼ାରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ନବବିବାହିତ ଇଞ୍ଜିନିୟର ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମାଙ୍କ ଜୀବନ ଚାଲିଯାଇଥିଲା। ଗୁରୁତର ହୋଇଥିଲେ ନବବଧୂ ରୀମାରାଣୀ। ଘଟଣାକୁ 3.5 ବର୍ଷ ହୋଇଯାଇଥିଲେ ମଧ୍ୟ ମାମଲାର ଟ୍ରାଏଲ ଆରମ୍ଭ ହୋଇପାରିନାହିଁ। ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ନ୍ୟାୟାଳୟ କଣ ରାୟ ପ୍ରକାଶ କରିବେ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିଭିନ୍ନ କାରଣରୁ ବିଳମ୍ବ ହେଉଛି ନ୍ୟାୟିକ ପ୍ରକ୍ରିୟା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।